କର୍ମକୈନ୍ଦ୍ରିକ ଶିକ୍ଷାର ମୌଳିକ ବୈଶିଷ୍ଟ୍ୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କର୍ମକୈନ୍ଦ୍ରିକ ଶିକ୍ଷା କ'ଣ ନା, ଯେଉଁ ଶିକ୍ଷାରେ କର୍ମକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ତାହାକୁ କର୍ମକୈନ୍ଦ୍ରିକ ଶିକ୍ଷା କୁହାଯାଏ। ବା କର୍ମକେନ୍ଦ୍ରିକ ଶିକ୍ଷା ବା ଯେଉଁଟା ଆମେ ଇଂଲିଶରେ କହିବା ୱାର୍କ ସେଣ୍ଟର୍ଡ ଏଜୁକେସନ୍ କୁହାଯାଏ। ବୁଝିଲେ? ତାହେଲେ ଏହାର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ପରୀକ୍ଷାରେ ପଡ଼ୁଛି, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୈଶିଷ୍ଟ୍ୟ ହେଉଛି, ଏହାର ଫାଷ୍ଟ ବୈଶିଷ୍ଟ୍ୟ ହେଉଛି ଯେ ପ୍ରାକ୍ ପ୍ରାଥମିକ ସ୍ତରଠାରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ, ଏ ପୁରା ପର୍ଯ୍ୟନ୍ତ ସମସ୍ତ ସ୍ତରରେ କ'ଣ କରାଯିବ ନା ଉତ୍ପାଦନକ୍ଷମ କର୍ମ ତା ସହିତ କର୍ମର ଅନ୍ୟାନ୍ୟ ରୂପକୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ମାଧ୍ୟମ ରୂପେ ବ୍ୟବହାର କରାଯିବ। ବୁଝିଲେ ନା? ଆମର କ'ଣ ଦେଇଛି ନା ପ୍ରଥମ ପ୍ରାକ୍ ପ୍ରାଥମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତର, ଯେଉଁଟା ଆମେ କହୁଛେ ପ୍ରଥମରୁ ଉଚ୍ଚ ମାଧ୍ୟମିକ ବା ଆମର ଦଶମ ବା ଦ୍ୱାଦଶ ପର୍ଯ୍ୟନ୍ତ କ'ଣ କରାହେବ ନା ସମସ୍ତ ସ୍ତରରେ ଉତ୍ପାଦନକ୍ଷମ କର୍ମ ଆଉ କର୍ମର ଅନ୍ୟାନ୍ୟ ରୂପକୁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ମାଧ୍ୟମ ରୂପେ ବ୍ୟବହାର କରାଯିବ। ତାହେଲେ କ'ଣ କରିବ ନା ଉତ୍ପାଦନକ୍ଷମ କର୍ମ କ'ଣ, କର୍ମର ଅନ୍ୟାନ୍ୟ ରୂପ କ'ଣ ନା ଉତ୍ପାଦନକ୍ଷମ କର୍ମ ବେଲେ ଆମର ଯେଉଁଟା ହେଉଛି ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ, ସିଲେଇ କାମ, କୃଷିକର୍ମ, ତ ଏରା ସବୁ ହେଉଛି ଉତ୍ପାଦନକ୍ଷମ କର୍ମ। କର୍ମର ଅନ୍ୟାନ୍ୟ ରୂପ କ'ଣ ନା ଯେଉଁଟା ଆମର ହେଉଛି ପର୍ଯ୍ୟବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପରୀକ୍ଷଣ, ଏରା ସବୁ ହେଉଛି କର୍ମର ଅନ୍ୟାନ୍ୟ ରୂପ। ତାହେଲେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କି ସରି ପ୍ରାକ୍ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ସମସ୍ତ ସ୍ତରରେ ଯେଉଁ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ କେଉଁ ମାଧ୍ୟମ ରୂପେ କରାଯିବ ନା ଉତ୍ପାଦନକ୍ଷମ କର୍ମ ମାଧ୍ୟମରେ ଆଉ କର୍ମର ଅନ୍ୟ ରୂପ ମାଧ୍ୟମରେ, ଏ ଦୁଇଟାକୁ ଆଡ଼୍ କରାଯିବ ଶିକ୍ଷାଦାନ ପ୍ରକ୍ରିୟାରେ। ତ ଯେତେବେଳେ ଆକୁ ଆମେ ସ୍କୁଲରେ ଶିକ୍ଷଣ ପ୍ରକ୍ରିୟାର ମାଧ୍ୟମ ରୂପେ କରିବା, ତାହେଲେ ପିଲାମାନେ କ'ଣ କରିବେ? ଏଇ ଉତ୍ପାଦନକ୍ଷମ କର୍ମରେ ସାମିଲ ହେବେ। ତ ପିଲାମାନେ, ଶିକ୍ଷାର୍ଥୀମାନେ କ'ଣ କରିବେ ନା ଉତ୍ପାଦନକ୍ଷମ କର୍ମରେ ସାମିଲ ହେବେ। ସାମିଲ ହେଲା ପରେ କ'ଣ କରିବେ ନା କି ସାମିଲ ହେବେ, ଜ୍ଞାନ ଆହରଣ କରିବେ। ସାମିଲ ହେଲା ପରେ ଜ୍ଞାନ ଆହରଣ କରିବେ, ଜ୍ଞାନ ଆହରଣ କରିବେ। ତା ସହିତ କ'ଣ ହେବ ନା ସେମାନଙ୍କର କୌଶଳର ଦକ୍ଷତା ବଢ଼ିବ, ଯେଉଁଟାକି ଆମେ କହୁଛେ ସ୍କିଲ୍ ଡେଭଲପମେଣ୍ଟ, କୌଶଳର ଦକ୍ଷତା ବୃଦ୍ଧି ହେବ। ବୁଝିଲେ? ଚିନ୍ତନ ଶକ୍ତିର ବୃଦ୍ଧି ହେବ, ଚିନ୍ତନ ଶକ୍ତି, ମୂଲ୍ୟବୋଧର ବିକାଶ, ସୃଜନଶୀଳ ଚିନ୍ତନ, ସୃଜନଶୀଳତା, ଏଇସବୁ ଦକ୍ଷତା ଗୁଡ଼ିକର ବିକାଶ ହେବ, ଏଇସବୁ ଦକ୍ଷତା ବିକାଶ ହେବ। ତାହେଲେ ଆମେ ଜାଣିଲେ ତାହେଲେ କାହିଁକି କର୍ମକେନ୍ଦ୍ରିକ ଶିକ୍ଷାକୁ ଆମେ ଶ୍ରେଣୀରେ ଆଡ଼୍ କରିବା, ବିଦ୍ୟାଳୟମାନଙ୍କରେ ଆଡ଼୍ କରିବା ଦ୍ୱାରା ପିଲାମାନେ ଉତ୍ପାଦନ କ୍ଷମରେ ସାମିଲ ହେଇପାରିବେ, ତା ସହିତ କିଛି ଜ୍ଞାନ ଆହରଣ କରିବେ ଏବଂ ତାଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ହେବ, ଚିନ୍ତନ ଶକ୍ତି ବଢ଼ିବ, ମୂଲ୍ୟବୋଧର ବିକାଶ ହେବ, ସୃଜନଶୀଳତା ବଢ଼ିବ, ଏସବୁ ଦକ୍ଷତା ଗୁଡ଼ିକର ତାଙ୍କର ବିକାଶ ହେଇପାରିବ। ତ ଏଥିପାଇଁ ଟିଚରଙ୍କର କାମ କ'ଣ ନା ଟିଚରଙ୍କର କାମ ଆମେ ଦେଖିବା ନା ଯେତେବେଳେ ଟିଚର କର୍ମ ସହିତ ବିଷୟବସ୍ତୁର ଜ୍ଞାନକୁ ଯୋଡ଼ିବେ, ବିଷୟବସ୍ତୁର ଜ୍ଞାନକୁ ସମ୍ପର୍କିତ କରିବେ ବା ଯୋଡ଼ିବେ, ସମ୍ପର୍କିତ କରିବେ, ସେ ସମୟରେ ସେ କ'ଣ କରିବେ? ସେ ସମୟରେ ସେ ଶିକ୍ଷାର୍ଥୀର ମୂଲ୍ୟବୋଧର, ଶିକ୍ଷାର୍ଥୀ କେତେ ବୁଝୁଛି ତାର ରୂପରେଖ କିପରି ଅଧିକରୁ ଅଧିକ ହେବ, କିପରି ଅଧିକରୁ ଅଧିକ ହେବ ଧ୍ୟାନ ଦେବେ। ବୁଝିଲେ? ଶିକ୍ଷକଙ୍କର କାମ କ'ଣ? ଯେତେବେଳେ କର୍ମ ସହିତ ସେ ବିଷୟବସ୍ତୁର ଜ୍ଞାନକୁ ସମ୍ପର୍କିତ କରିବେ, କାରଣ କର୍ମ ସହିତ ବିଷୟବସ୍ତୁର ଜ୍ଞାନ ହେଉଛି କର୍ମକେନ୍ଦ୍ର ଶିକ୍ଷା ନା, ଯେଉଁ ଶିକ୍ଷାରେ କର୍ମକୁ ଅଧିକ ପ୍ରାଧାନ୍ୟ ଦିଆଯାଏ ତାକୁ ଆମେ କହିଲେ କର୍ମକେନ୍ଦ୍ର ଶିକ୍ଷା। ତେଣୁ ଯେତେବେଳେ କର୍ମକୁ ଆମେ ବିଷୟବସ୍ତୁର ଜ୍ଞାନକୁ ସମ୍ପର୍କିତ କରିବେ ଶିକ୍ଷକ, ସେ ସମୟରେ ଦେଖିବେ ଶିକ୍ଷାର୍ଥୀର ମୂଲ୍ୟବୋଧର କ'ଣ ରୂପରେଖ ଅଛି, ପିଲାମାନେ କ'ଣ ବୁଝୁଛନ୍ତି। ଯଦି ବୁଝୁଛନ୍ତି ତାକୁ କିନ୍ତୁ ଅଧିକରୁ ଅଧିକ ତାଙ୍କର ସେ ମୂଲ୍ୟବୋଧଟା ବଢ଼ିବ, ସେଥିପ୍ରତି ସେ ଧ୍ୟାନ ଦେବେ। ଏଥିପାଇଁ ପିଲାମାନଙ୍କୁ ବିଭିନ୍ନ ଯେଉଁ ଆମର ରହିଲା ଉତ୍ପାଦନକ୍ଷମ କାର୍ଯ୍ୟରେ ପିଲାମାନଙ୍କୁ ନିୟୋଜିତ କରିବେ, ସେଥିପାଇଁ ଆମର କ'ଣ ଦରକାର? ୱାର୍କ ପ୍ଲେସ୍ ଦରକାର, ହେଲେ କାର୍ଯ୍ୟସ୍ଥଳୀ ଦରକାର। କ'ଣ ଦରକାର? କାର୍ଯ୍ୟସ୍ଥଳୀ। ତ ଆମେ ଏଠି କ'ଣ କରିବା? ପିଲାମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ଉତ୍ପାଦନକ୍ଷମ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କାର୍ଯ୍ୟସ୍ଥଳୀର ବ୍ୟବସ୍ଥା କରାଯିବା ଆବଶ୍ୟକ। ନାଇଁ, ଯଦି ବିଦ୍ୟାଳୟରେ କାର୍ଯ୍ୟସ୍ଥଳୀର ଅଭାବ ଅଛି ବା ସୁବିଧା, କାର୍ଯ୍ୟସ୍ଥଳୀର ସୁବିଧା ନାହିଁ, ତେବେ କ'ଣ କରିବେ? ଏଇଠି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କାମ ଆସିଲା ନାହିଁ, ତେବେ ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କରିବେ? ସେ ନିକଟ ଅଞ୍ଚଳରେ ଯଦି ୱାର୍କ ପ୍ଲେସ୍ର ସୁବିଧା ଅଛି, ତାହେଲେ ସେଇ ଅଞ୍ଚଳକୁ ଚିହ୍ନଟ କରିବେ। ସେଇ ଅଞ୍ଚଳକୁ ଚିହ୍ନଟ କରିସାରିଲା ପରେ ସେ କ'ଣ କରିବେ? ଚିହ୍ନଟ କରିବେ। ଚିହ୍ନଟ କରିସାରିଲା ପରେ ବିଦ୍ୟାର୍ଥୀମାନଙ୍କୁ ବା ଶିକ୍ଷାର୍ଥୀମାନଙ୍କୁ ପର୍ଯ୍ୟବେକ୍ଷଣ କରିବା ପାଇଁ କହିବେ ବା ସେଠାରେ ନିୟୋଜିତ ହେବା ପାଇଁ କହିବେ, ଯାହାଫଳରେ ଶିକ୍ଷାର୍ଥୀମାନେ ନିୟୋଜିତ ହୋଇକି ଜ୍ଞାନ ଆଉ କୌଶଳ ହାସଲ କରିବେ। ଚିହ୍ନଟ କରିବେ ଆଉ ଶିକ୍ଷାର୍ଥୀମାନଙ୍କୁ ନିୟୋଜିତ କରିବାକୁ, ଶିକ୍ଷାର୍ଥୀମାନଙ୍କୁ ନିୟୋଜିତ କରାଇବେ। ବୁଝିଲ? ଆଉ ଗୋଟେ କାମ, ପିଲାମାନେ ଯେତେବେଳେ ଏଇ କର୍ମରେ ନିୟୋଜିତ ହେବେ, ତ ସେମାନେ କିଛି କାମ ତା ବିଷୟରେ ବିଭିନ୍ନ ତଥ୍ୟ ଜାଣିବା ଦରକାର। ତଥ୍ୟ ନ ଜାଣିଲେ ପିଲାମାନେ କେମିତି କାମ କରିବେ? କିଛି ଶିଖିପାରିବେନି। ସେଥିପାଇଁ ନିକଟ ଅଞ୍ଚଳରେ ଥିବା କ'ଣ ନା ସାଧନ କର୍ମୀମାନଙ୍କୁ ବୋଲେ ଏକ୍ସପିରିଏନ୍ସ ଲୋକମାନଙ୍କୁ, ୱାର୍କ ଏକ୍ସପିରିଏନ୍ସ ଯାହାମାନଙ୍କର ଥିବ ସେମାନଙ୍କୁ, ଯେମିତି ଆମର ମନେକର କହିବି ମୁଁ ଡକ୍ଟର, ମନେକର କହିବି କୃଷି କର୍ମୀ, ମନେକର କହିବି ଗୋପାଳନ, କୁକୁଡ଼ା ପାଳନ, ଗୋପାଳନ, କୁକୁଡ଼ା ପାଳନ, ମାଛ ଚାଷ, ଏଥିରେ ଅଭିଜ୍ଞତା ଥିବା ବ୍ୟକ୍ତିମାନଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିକି ସେମାନଙ୍କ ଦ୍ୱାରା ପିଲାମାନଙ୍କୁ କର୍ମ ସମ୍ବନ୍ଧରେ ଶିକ୍ଷା ଦିଆଯାଇପାରିବ, ଯାହାଫଳରେ ପିଲାମାନେ କ'ଣ କରିବେ? ଅଭିଜ୍ଞତା ପାଇପାରିବେ, କିଛି ଶିଖିପାରିବେ ଏବଂ ନିଜ ଯେଉଁ କର୍ମରେ ନିୟୋଜିତ ହେଇଥିବେ ଏଇଟା ଆନନ୍ଦରେ ସବୁ କାମ କରିପାରିବେ। ତ ଇଏ ଥିଲା ଆମର କର୍ମକେନ୍ଦ୍ରିକ ଶିକ୍ଷାର ମୌଳିକ ବୈଶିଷ୍ଟ୍ୟ।